ଖାନ୍ এই ନାଁଟି ଆଜି ଘରେ ଘରେ ପରିଚିତ। ପିଲାରୁ ବୃଦ୍ଧ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି ଶାହରୁଖ। ନିଜର ପରିଶ୍ରମ ବଳରେ ଆଜି ସେ ବଲିଉଡର ବାଦଶାହ। ପ୍ରତିଟି ଫିଲ୍ମରେ ରୋମାଣ୍ଟିକ୍ ଅନ୍ଦାଜରେ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି ବଲିଉଡର କିଙ୍ଗ ଖାନ୍ ଓର୍ଫ ଶାହରୁଖ। ଆଜି କିଙ୍ଗ ଖାନଙ୍କ ଜନ୍ମଦିନ। 58 ବର୍ଷରେ ପାଦ ଥାପିଛନ୍ତି ଶାହରୁଖ, କିନ୍ତୁ ଏବେ ବି କମିନି ତାଙ୍କ କ୍ରେଜ୍। ଯୁବପିଢ଼ିଙ୍କ ପାଇଁ ଆଜି ସେ ରୋମାନ୍ସ କିଙ୍ଗ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ସ। ଶାହରୁଖ ନିଜର ନିଆରା ରୋମାଣ୍ଟିକ୍ ଅନ୍ଦାଜ ପାଇଁ ବେଶ୍ ପପୁଲାର। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାତି 12ଟାରେ କିଙ୍ଗ ଖାନଙ୍କ ଘର ମନ୍ନତ ଆଗରେ ଜମିଥିଲା ଫ୍ୟାନ୍ସଙ୍କ ଭିଡ଼। ଶାହରୁଖ ମଧ୍ୟ ନିଜ ଫ୍ୟାନ୍ସଙ୍କୁ ନିରାଶ କରିନଥିଲେ। ବିଳମ୍ବିତ ରାତିରେ ଘର ଛାତ ଉପରକୁ ବାହାରି ପ୍ରଶଂସକଙ୍କୁ ଅଭିବାଦନ ଜଣାଇଥିଲେ। କିଙ୍ଗ ଖାନ ନିଜ ସିଗ୍ନେଚର ପୋଜ୍ରେ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇଥିଲେ। ସେ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଙ୍ଗ ଖାନଙ୍କୁ ଅତି ନିକଟରୁ ଦେଖି ଫ୍ୟାନ୍ସ ମାନେ ଖୁସିରେ ଚିଲ୍ଲାଇବା ଆରମ୍ଭ କରିଥିଲେ। ଏହା ସହ କିଛି ଫ୍ୟାନ୍ସ ଭିଡିଓ ଏବଂ ଫଟୋ ନେବାର ନଜର ଆସିଛନ୍ତି। ବ୍ଲାକ୍ ଟି ସାର୍ଟ ସହିତ ବ୍ଲାକ୍ କ୍ୟାପ୍ରେ ଶାହରୁଖ ବହୁତ ହ୍ୟାଣ୍ଡସମ୍ ଲାଗୁଥିଲେ। କିଙ୍ଗ ଖାନ ଗତ 3 ଦଶକରୁ ନିଜ ଫିଲ୍ମ ମାଧ୍ୟମରେ ଫ୍ୟାନ୍ସକୁ ଏଣ୍ଟରଟେନମେଣ୍ଟ କରିଆସୁଛନ୍ତି। ନିଜ ଅଭିନୟର ଯାଦୁରେ ସମସ୍ତଙ୍କୁ ଦିୱାନା କରିଛନ୍ତି ଶାହରୁଖ ଖାନ। 1965 ନଭେମ୍ବର 2 ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଶାହରୁଖ ଖାନ। ତାଙ୍କ ବାପା ତାଜ ମହମ୍ମଦ ଖାନ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଓ ତାଙ୍କ ମାଙ୍କ ନାଁ ଥିଲା ଫାତିମା। ଶାହରୁଖ ନିଜ ସ୍କୁଲ ଶିକ୍ଷା ଦିଲ୍ଲୀର ସେଣ୍ଟ କଲମ୍ବସ୍ ସ୍କୁଲରୁ କରିଥିଲେ। ପାଠ ସହିତ ସେ ଥିଏଟରରେ ମଧ୍ୟ ନିଜର ପ୍ରତିଭା ଦେଖାଇଥିଲେ। ତେବେ ବାପା ମାଙ୍କ ମୃତ୍ୟୁ ପରେ ଶାହରୁଖ ମୁମ୍ବାଇ ଚାଲି ଆସିଥିଲେ। କିଛି ବର୍ଷ ସଂଘର୍ଷ ପରେ ସେ ସିରିଏଲରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଟେଲିଭିଜନ ପରେ ସେ ପାଦ ଦେଇଥିଲେ ସିନେମା ଜଗତରେ, ଆଉ ସେବେଠୁ କେବେ ପଛକୁ ଫେରି ଚାହିଁନାହାନ୍ତି କିଙ୍ଗ ଖାନ। ତାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଟ୍ରେଣ୍ଡ କରୁଛି #SRKHappyBirthday। Bureau report, ନ୍ୟୁଜ୍ ଆଡା ଓଡ଼ିଶା।